ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ସରକାର ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ଲୀଳାମୃତରେ ଆଜିର କାର୍ଯ୍ୟକ୍ରମ। ଆଜି ଆମେ ଜଗନ୍ନାଥ ଲୀଳାମୃତ ଚ୍ୟାନେଲ ମାଧ୍ୟମରେ ଆଲୋଚନା କରୁଛେ ଆମେ କେମିତି କଥା କହିବା ବା କଥା ଆମକୁ କ'ଣ କହି ଜଣାଅଛି। ଦେଖିଥିବେ କିଛି ଲୋକ ସକାଳୁ ରାତି ପର୍ଯ୍ୟନ୍ତ ଖାଲି କଥା ହିଁ କହୁଥାନ୍ତି, ନନଷ୍ଟପ୍ କଥା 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 କହୁଥିବେ, ଗଲା ସେମ୍ କଥାକୁ ସେମ୍ କଥା କହୁଥିବେ। ଲୋକମାନେ ସାମ୍ନା ଲୋକକୁ ପୁରା ବୋର୍ କରିଦିଅନ୍ତି। ଆଉ ସେମ୍ ଜିନିଷ ଯେହେତୁ ରିପିଟ୍ ହୁଏ, କୌଣସି ଲୋକକୁ କୌଣସି ଇଣ୍ଟରେଷ୍ଟ ନଥାଏ ତାଙ୍କ ସାଙ୍ଗରେ କଥା କହିବାକୁ। କିନ୍ତୁ ସେମାନେ କୌଣସି କ୍ୱାଲିଟି କଥା ମଧ୍ୟ କୁହନ୍ତିନି, କାରଣ ନନଷ୍ଟପ୍ କଥା କହିବେ, କ୍ୱାଲିଟି କଥା କେଉଁଠୁ ଆଣିବେ? ଆଉ କିଛି ଲୋକ ମଧ୍ୟବିତ୍ତ କଥା କୁହନ୍ତି, ଆଉ କିଛି ଲୋକ ବହୁତ କମ୍ କଥା କୁହନ୍ତି। ଯେଉଁମାନେ ବହୁତ କମ୍ କଥା କୁହନ୍ତି, ସେମାନେ ଆକ୍ଚୁଆଲି ଭଲ ହିଁ କରନ୍ତି। ସେମାନେ ବହୁତ କମ୍ କଥା କୁହନ୍ତି, ଇମ୍ପୋର୍ଟାଣ୍ଟ କଥା ହିଁ କୁହନ୍ତି, ଆଉ ତାଙ୍କର କୌଣସି ଦୋଷ ମାନେ ଶତ୍ରୁ ନଥାଏ। କୁହାଯାଏ ବୋବାର ମଧ୍ୟ କୌଣସି ଶତ୍ରୁ ନଥାଏ। ଯିଏ କଥା କହିପାରେନି ତାର କେହି ଶତ୍ରୁ ନାହିଁ। ମାନେ ଆପଣ ଯଦି କଥା କହିପାରୁଛନ୍ତି, ଆପଣ ହାତରେ ବହୁତ ବଡ଼ ଗୋଟେ ଶକ୍ତି ଅଛି, ଯେଉଁଟା ଆପଣ କଥା କହିପାରୁଛନ୍ତି। ଏଇ କଥା ମାଧ୍ୟମରେ ଆପଣ ମିତ୍ର ମଧ୍ୟ ତିଆରି କରିଦେଇପାରିବେ ଆଉ ଶତ୍ରୁ ମଧ୍ୟ ତିଆରି କରିଦେଇପାରିବେ। ତାହେଲେ ଆପଣ ଭାବିଚିନ୍ତି କଥା କହିବାକୁ ପଡ଼ିବ। ଏଇ ବିଷୟରେ ଆମେ ଆଜି ଆଲୋଚନା କରୁଛୁ। ଆମ ଓଡ଼ିଆରେ ବା ଓଡ଼ିଶାରେ ଆମ କଥା କହୁଛୁ, ଖା ବୁଜୁ ଗିଳେ, ଏମିତି ତିନିଟା ଶବ୍ଦ ଅଛି। ଗୋଟେ ଜିନିଷ ମାନେ ଖାଦ୍ୟକୁ ହିଁ କୁହାଯାଉଛି। ସାମ୍ନା ବାଲା କୁହାଯାଉଛି ଆସନ୍ତୁ ଖାଇବେ, ଆସନ୍ତୁ ଭୁଞ୍ଜିବେ, ସେଇଟା ଟିକେ ରଫ୍ ହେଇଯାଉଛି। ଫାର୍ଷ୍ଟଟା ଟିକେ ଠିକ୍ ଅଛି, ତାପରେ ଆସନ୍ତୁ ଗିଳିବେ, ସେଇଟା ତ ବେଶୀ ରଫ୍ ହେଇଯାଉଛି। ଏଇ ଷ୍ଟାଇଲରେ ହିଁ କଥା, ମାନେ ଆମେମାନେ କେଉଁ ଷ୍ଟାଇଲରେ କଥା କହିବା କଥା ଆପଣମାନେ ଚିନ୍ତା କରନ୍ତୁ। କାରଣ କଥାରେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। କାରଣ କଥାରେ ମଣିଷ ଶତ୍ରୁ ହେଇଯାଏ। କଥାରେ ମଣିଷ କ'ଣ, ପର ଲୋକମାନେ ମଧ୍ୟ ଆପଣାର ହେଇଯାଆନ୍ତି। କଥା ମାନେ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଗୋଟେ ମହୁ ଦେଖିଥିବେ ବା ମହୁମାଛି ଦେଖିଥିବେ। ମହୁମାଛି ଯେତେବେଳେ ଯାଏ ମହୁ ଆଣିବାକୁ ନା, ସିଏ ବହୁତ ଗଛ ବୁଲେ, ବହୁତ ଫୁଲ ବୁଲେ, ଟିକେ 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 କରିକି ଆଣେ, ପୁଣି ଆଣିକି ମହୁ ସଂଗ୍ରହ କରି ଗୋଟେ ଜାଗାରେ ରଖିଥାଏ। ସମସ୍ତେ ତା'ର ମହୁକୁ ବହୁତ ପସନ୍ଦ କରନ୍ତି, କିନ୍ତୁ କେହି ତାକୁ ପସନ୍ଦ କରନ୍ତିନି। କାରଣ ସିଏ ଚୋଟ ବା ଡଙ୍କ ମାରେ ବା ସିଏ ମହୁମାଛି କାମୁଡ଼ି ଦିଏ ବୋଲି କୁହନ୍ତି ବା ଲାଞ୍ଜ ମାରିଦେଲା ନା, ଏମିତି କୁହାଯାଏ। ତାକୁ କେହି ପସନ୍ଦ କରନ୍ତିନି, କିନ୍ତୁ ତାର ମହୁଟା ବେଶୀ ପସନ୍ଦ କରନ୍ତି। ଗୋଟେ ଗପ କହୁଛି। କୃଷ୍ଣଙ୍କର ବାପା ତାଙ୍କୁ ଦିନେ ବୁଝାଉଥିଲେ ଯେ ତାଙ୍କ ଗାଁରେ ଗୋଟେ ମହୁବାଲା ଥିଲା ଆଉ ଗୋଟେ ଲଙ୍କାବାଲା ଥିଲା। ଲଙ୍କାବାଲା ଯେତେବେଳେ ଆସୁଥିଲା ଲଙ୍କା ବିକ୍ରି କରିବା ପାଇଁ, ଆଉ ମହୁବାଲା ମଧ୍ୟ ସେଇ ଟାଇମ୍ରେ ମହୁ ବିକ୍ରି କରିବା ପାଇଁ ଆସୁଥିଲା। କିନ୍ତୁ ଲଙ୍କାବାଲାର ସବୁ ଲଙ୍କା ସରିଯାଉଥିଲା, କିନ୍ତୁ ମହୁବାଲା ମିଠା ମହୁ ବିକ୍ରି କରୁଛି ଆଉ ତାର ମହୁ ଗୁଡ଼ା ସରୁନଥିଲା। କାରଣ କ'ଣ ଜାଣିଛନ୍ତି? କାରଣ ଯିଏ ମହୁ ବିକ୍ରି କରୁଥିଲା ତାର କଥାଟା ହେଉଛି ବହୁତ ଖରାପ ଥିଲା। ତାର କଥା କହିବା ହିଁ ବହୁତ ରାଗ ଥିଲା। ଯେଉଁମାନଙ୍କୁ ସାଙ୍ଗରେ ସେ କଥା କୁହେ, ହିଂସେକରା ହେଇକି କଥା କୁହେ, ଏମିତି କଥା କୁହେ, ତାର ମହୁ ଲୋକମାନେ କିଣିବାକୁ ପସନ୍ଦ କରନ୍ତିନି। କିନ୍ତୁ ଲଙ୍କାବାଲାଟା ନା ପୁରା ଏତେ ସୁନ୍ଦର ମିଠା କଥା କୁହେ, ତାର ଲଙ୍କା ଲୋକମାନେ କିଣିଦିଅନ୍ତି। ସେଥିପାଇଁ ସିଏ ତିଷ୍ଠିଗଲା ତାଙ୍କ ଗାଁରେ, ଆଉ ମହୁବାଲା ତାଙ୍କ ଗାଁକୁ ଆଉ ମୋଟେ ଆସିଲାନି, କାରଣ ତାଠୁ କେହି କିଣିଲେନି। ଆପଣ ଭାବନ୍ତୁ, ଆପଣ ଯେମିତି କଥା କହୁଛନ୍ତି ବା ଆମେମାନେ ଯେଉଁ ଯେମିତି କଥା କହୁଛୁ, ଆମେ ଏମିତି କରିଦେଉନୁ ତ ଲୋକମାନଙ୍କ ସାମ୍ନାରେ? ଲୋକମାନେ ଖରାପ ଭାବି ଦେଉନାହାନ୍ତି ତ ଆମର କଥାବାର୍ତ୍ତା? ଚିନ୍ତା କରିବା, କଥା କହିବା ଆଗରେ ବହୁତ ଥର ଚିନ୍ତା କରିବାକୁ ପଡ଼ିବ। ବୁଦ୍ଧଦେବଙ୍କର ମଧ୍ୟ ଗୋଟେ ଘଟଣା ମୋର ମନେ ପଡ଼ୁଛି। ସେ ବୁଦ୍ଧଦେବ ଦିନେ ଯାଉଥିଲେ, ତାଙ୍କୁ ଜଣେ ବହୁତ ଗାଳି ଦେଲେ, ବହୁତ ଗାଳି ଦେଲେ, ବହୁତ ଗାଳି ଦେଲେ ରାସ୍ତାରେ। ତାଙ୍କ ଉପରେ ଆଗଠୁ ରାଗିକି ରହିଥିଲେ। କ'ଣ ପାଇଁ ରାଗି ରହିଥିଲେ ସେ ଭଲ କରି ମୁଁ କ୍ଲିଅର୍ ନୁହେଁ, କିନ୍ତୁ ତାଙ୍କୁ ବହୁତ ଗାଳି ଦେଲେ। ଆଉ ବୁଦ୍ଧଦେବ ହସୁଥାନ୍ତି ଆଉ ବହୁତ ହସୁଥାନ୍ତି। ଆଉ ଲାଷ୍ଟ ସେ ଲୋକଟା ପୁରା ଚିଡ଼ିଗଲା, କହିଲେ ଆପଣ କାହିଁକି ହସୁଛନ୍ତି? ବୁଦ୍ଧଦେବ କହିଲେ ତମେ କାହା ଘରେ ଯେତେବେଳେ ଯାଉଛ ସେତେବେଳେ କିଛି ନା କିଛି ନେଇକି ଯାଉଛ? ସେ କହିଲା ହଁ, ନେଇକି ଯାଉଛି। ଯଦି ସେମାନେ ନ ରଖିବେ ତାହେଲେ କ'ଣ ହେବ? ତାପରେ କହିଲା ମୁଁ ନିଜେ ନେଇ ଆସିବି। କହିଲେ ଏଇ ସେମ୍ ଜିନିଷ, ତମେ ମୋତେ ଗାଳି ଦେଉଛ ଠିକ୍ ଅଛି, କିନ୍ତୁ ଯଦି ତମମାନେ ମାନେ ମୁଁ ନେଉନି ତାହେଲେ ଏଇ ଜିନିଷଟା ତମର ଉପରେ ହିଁ ପଡ଼ିଯିବ। ସେ ଲୋକଟା ବହୁତ ଲାଜ ହେଇଗଲା ଆଉ ସେ ଚୁପ୍ ହେଇଗଲା। ତା ମାନେ ଆଉ କିଛି ସେ ବୁଝିପାରିଲା ମୁଁ ଗୋଟେ ଭୁଲ କାମ କରୁଛି ଆଉ ମୁଁ ମୋତେ ହିଁ ଗାଳି ଦେଉଛି। ଆକ୍ଚୁଆଲି ଆପଣ ଅନ୍ୟ ଲୋକଙ୍କୁ ଗାଳି ଦେଉନାହାନ୍ତି, ଅନ୍ୟ ଲୋକ ମନରେ ଆପଣଙ୍କ ପ୍ରତି ସେତିକିଟା ହିଁ ଡିଷ୍ଟାନ୍ସ ଆପଣ ତିଆରି କରିଦେଉଛନ୍ତି ଯେତିକି ଆପଣ ତାଙ୍କୁ ଗାଳି ଦେଉଛନ୍ତି। ଗୋଟେ ଜିନିଷର ଲିମିଟ୍ ଥାଏ। ଆପଣ ଲକ୍ଷ୍ୟ କରିଥିବେ କେତେବେଳେ ଆପଣ ମନ ଭିତରେ ଶାନ୍ତି ହେଉନଥିବ ଯେ ମୁଁ ସେଇ ଜିନିଷଟା ତାକୁ ଗାଳି ଦେଇଦେବି, ନିଶ୍ଚୟ ଗାଳି ଦେବି, ତା ଦେଖା ହେଲେ ଗାଳି ଦେବି, ଯେତେବେଳେ ଦେଖାହେବ ବା ଫୋନ୍ କରିକି ବା କିଛି କରିକି ମୁଁ ତାକୁ ଗାଳି ଦେବି ବୋଲି ଆପଣଙ୍କ ଇଚ୍ଛା ଥିବ। ସେ ଏମିତି କଥା କହିଦେଲା, ମୁଁ କିଛି କହିପାରିଲିନି, ଏମିତି ଘଟଣା ମୋ ସାଙ୍ଗେ କରିଦେଲା। ଆପଣ ମନ ଭିତରେ ଧର ସପୋଜ 6 ମାସ ହେଲା, 5 ମାସ ହେଲା, 4 ମାସ ହେଲା କି ବର୍ଷ ହେଲା ଅଛି, କିନ୍ତୁ ଯେତେବେଳେ ଆପଣ ତା ସାମ୍ନାରେ ଦେଖା ହେଇଯିବେ ତାପରେ ଆପଣ ବଷ୍ଟ କରିଦେବେ। କାରଣ ଆପଣ ତ 100 ରକମ ଭେରାଇଟି ଚିନ୍ତା କରି ରହିଛନ୍ତି, ଆଉ ସେ ସାମ୍ନା ଲୋକ ତ ଜାଣିନଥିଲା ଯେ ତା ଉପରେ ଆପଣ ବର୍ଷି ପଡ଼ିବେ। ତାକୁ ଆପଣ ବହୁତ କଥା କହିଦେଲେ। ଆପଣ ଯେତେ ବହୁତ କଥା କହିଦେଲେ ଆଉ ସିଏ ତା ନିଜର ଭୁଲଟାକୁ ଆପଣ ପୁରା ପ୍ରୁଭ୍ କରାଇଦେଲେ ଯେ ତୁ ଭୁଲ ଅଛୁ।
ହଁ, ଗୋଟେ ଜିନିଷ ହେଉଛି, ଯେତେବେଳେ ଆପଣ କାହାକୁ ଗାଳି ଦେଉଛନ୍ତି ନା, ସେତେବେଳେ ଗୋଟେ ଜିନିଷ ଉପରେ ଧ୍ୟାନ ରଖନ୍ତୁ। ଯଦି ଆପଣ ତାଙ୍କୁ ପ୍ରୁଭ୍ କରେଇଦେଲେ, ତାଙ୍କୁ ଗିଲ୍ଟି ମେହସୁସ କରେଇଦେଲେ ଯେ ସିଏ ଗୋଟେ ଭୁଲ କରିଛି ବୋଲି, ତାହେଲେ ସିଏ ଆପଣଙ୍କ ସାଙ୍ଗରେ ଜୀବନ ସାରା ପାଇଁ ଆଉ ସାଙ୍ଗ ହେଇକି ରହିପାରିବନି। ବା ଆପଣଙ୍କ ରିଲେଟିଭ୍ ଯଦି ହେଇଥିବ, ସିଏ ଆଉ କେବେ ଜୀବନ ସାରା ପାଇଁ ସେ ସାଙ୍ଗ ହେଇକି ରହିପାରିବନି। ଆଉ ଝଗଡ଼ା କଲାବେଳେ ଆଉ ଗୋଟେ ଜିନିଷ ଲକ୍ଷ୍ୟ ମଧ୍ୟ କରନ୍ତୁ। ଯେତେବେଳେ କାହାକୁ ଗାଳି ଦେବେ, ଗୋଟେ ଜିନିଷ ସତରେ କହୁଛି, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା, ଯେ ତାଙ୍କର ମାଇନସ୍ ପଏଣ୍ଟ କେବେ ବି ଉଠେଇବେନି। ଆପଣ ଇନକେସ୍ ତାଙ୍କ ମାଇନସ୍ ପଏଣ୍ଟ ଜାଣିଛନ୍ତି କୌଣସି ଗୋଟେ, ଆଉ ସେ ମାଇନସ୍ ପଏଣ୍ଟଟା ଆକ୍ଚୁଆଲି ଆଗେ କାଳେ କ'ଣ ହେଉଥିଲା, ଯେତେବେଳେ ବଡ଼ ବଡ଼ ଯୁଦ୍ଧ ହେଉଥିଲା, ସେତେବେଳେ ଲୋକଙ୍କୁ ଡାଉନ୍ କରେଇଦେବା ପାଇଁ, ବଡ଼ ବଡ଼ ସୋଲଜର ଥିବେ, ତାଙ୍କୁ ଡାଉନ୍ କରେଇଦେବା ପାଇଁ ସବୁଠୁ ମାଇନସ୍ ପଏଣ୍ଟ, ତାଙ୍କର ୱିକ୍ ପଏଣ୍ଟ ଯେଉଁ ଅଛି ବା ତାଙ୍କର ଲାଇଫ୍ରେ ଯେଉଁଟା ମାଇନସ୍ ପଏଣ୍ଟ ଅଛି, ସେ ତା ଉପରେ ତାକୁ ଯେତେବେଳେ କୌଣସି ଲୋକ କହିଦିଏ ନା, ସେତେବେଳେ ସେ ଡାଉନ୍ ହେଇଯାଏ। ଆଗେ କାଳେ ଏମିତି ସବୁଠୁ ଲାଷ୍ଟ ଅସ୍ତ୍ର, ବ୍ରହ୍ମାସ୍ତ୍ର ବୋଲି ମଧ୍ୟ ଆପଣ କହିପାରିବେ, ସିଏ ସେଟା କରନ୍ତୁ। ଯେଉଁ ଲୋକ ଫାଷ୍ଟରୁ ଷ୍ଟାର୍ଟିଂରୁ ଆପଣ ଦେଖିଥିବେ, ବହୁତ ଲୋକ ଅଛନ୍ତି ଯେଉଁମାନେ ଷ୍ଟାର୍ଟିଂରୁ ହିଁ ଆପଣଙ୍କ ମାଇନସ୍ ପଏଣ୍ଟ ନେଇକି ଆପଣଙ୍କ ସାଙ୍ଗେ କଥା କହିବେ। ସେ ଖାଲି ଆପଣ ନୁହେଁ, ସମସ୍ତଙ୍କ ସାଙ୍ଗରେ ସେ ଫାଜଲାମି କରି କହିବେ କି ଫକଡ଼ାମି କରି କହିବେ, କିନ୍ତୁ ଆପଣଙ୍କ ମାଇନସ୍ ପଏଣ୍ଟ ନେଇକି ସେ ଖେଳୁଥିବେ। ଦେଖିବେ, ତାଙ୍କ ସାଙ୍ଗରେ କୌଣସି ଲୋକ ମିଶନ୍ତିନି, ତାଙ୍କ ସାଙ୍ଗମାନେ ବି ମଧ୍ୟ କୌଣସି ସାଙ୍ଗ ମିଶନ୍ତିନି, ରିଲେଟିଭ୍ ମାନେ ମଧ୍ୟ ମିଶନ୍ତିନି, କାରଣ ସେ ଏତେ ବଡ଼ ଭୁଲ କରୁଛନ୍ତି। ସାମ୍ନା ଲୋକର ମାଇନସ୍ ପଏଣ୍ଟ ନେଇକି କଥା କହିବା କଥା ନା। ଆକ୍ଚୁଆଲି ଯେଉଁମାନଙ୍କ ଓକାତ କମ୍ ଥାଏ ନା, ସେମାନେ ହିଁ ବେଶୀ ଭଡ଼ ଭଡ଼ ହୁଅନ୍ତି ବା ବହୁତ ଜୋରରେ ରାଗିକି ଝଗଡ଼ା କରନ୍ତି, ଅଶାନ୍ତି କରନ୍ତି, ଆପଣ ଲକ୍ଷ୍ୟ କରିଥିବେ। ଏଥିପାଇଁ ମୁଁ କହୁଛି, ଆପଣ ଗୋଟେ ହାତରେ 2000 ଟଙ୍କିଆ ନୋଟ୍ ଧରିବେ, ଆଉ ଗୋଟେ ହାତରେ ଟଙ୍କାଟର ଗୋଟେ ନୋଟ୍ ଧରିବେ, ଦୁଇଟା ଯାକ ଏକା ସାଙ୍ଗରେ ଫୋପାଡ଼ିବେ, କେଉଁଟା ଆୱାଜ କରିବ କହିଲେ? ଯେଉଁଟା ଟଙ୍କାକିଆ ସେଇଟା ବେଶୀ ଆୱାଜ କରିବ। କାରଣ ଯେଉଁଟା ରେଟ୍ ବେଶୀ ଅଛି ଯାହାର, ତାର ସେ ଆୱାଜ କରିବନି, କାରଣ ସେ ତାର ନିଜର ମୂଲ୍ୟ ଜାଣିଛି। ଦେଖନ୍ତୁ, କିଛି କାକୁଡ଼ି ନା ବହୁତ ପିତା ମଧ୍ୟ ଥାଏ। ଆପଣ ଯଦି କାକୁଡ଼ି ଖାଇଥିବେ, ତା ଉପରେ ଆମେ କାଟିଦେଉ ଫାଷ୍ଟ, ତାପରେ ପୁଣି ଲୁଣ ପକାଇବୁ, ତା ଉପରେ ପୁଣି ଘଷିବୁ, ଘଷି ଘଷି ତାର ସବୁ ପିତା ଗୁଡ଼ା ବାହାର କରିବୁ, ତାପରେ ତାକୁ କଟା ହୁଏ, ତାପରେ ତାକୁ ଖିଆ ହୁଏ। ବହୁତ ଲୋକ ଆପଣଙ୍କୁ ଏମିତି ଭାବୁନାହାନ୍ତି ତ? ଏଇଟା ଆକ୍ଚୁଆଲି ଆପଣଙ୍କୁ ଭାବିବାକୁ ପଡ଼ିବ। ମୁଁ ଯେମିତି କଥା କହୁଛି, ଦେଖନ୍ତୁ, ସବୁ ଜିନିଷ ଗୋଟିଏ ଲାଇଫରେ ସରିଯାଏନି। ଆମେ ହିନ୍ଦୁ ଧର୍ମକୁ ବିଲଙ୍ଗ କରୁ। ଆମ ଧର୍ମରେ ଆତ୍ମା ହେଉଛି ଅମର। ଆତ୍ମା ପୁଣି ଆରଥର ଜନ୍ମ ନେବ, ପୁଣି ତା ଆରଥର ଜନ୍ମ ନେବ, ପୁଣି ପୁଣି ଜନ୍ମ ହେବ। ଆଉ ସେ ଯେଉଁ ସାମ୍ନା ଲୋକକୁ ଆପଣ କହୁଛନ୍ତି, ଆଜି ସେ ସାମ୍ନା ଲୋକ ଆପଣଙ୍କଠୁ ସବୁ ଶୁଣିଦେଲା, ଠିକ୍ ଅଛି, ସିଏ କିଛି କହିପାରୁନି, ମେ ବି ତାର ଟିକେ ଭୁଲ ହେଇଯାଇଛି, ସେଥିପାଇଁ ସେ ଆପଣଙ୍କଠୁ ଶୁଣିଦେଲା ସବୁ କଥା। ଗାଳି ଯେତିକି ତାର ଦରକାର ନଥିଲା, ତାଠୁ ହଜାର ଗୁଣ ଆପଣ ଗାଳି ଦେଇଦେଲେ। କିନ୍ତୁ ଏ ଘଟଣା ପୁଣି ବଦଳିଯିବ। ପୁଣି ଆର ଜନ୍ମରେ ଆପଣ ହେଇଯିବେ ସେ, ଆପଣ ସାମ୍ନାରେ ରହିବେ, ଆଉ ସିଏ ଆପଣଙ୍କୁ ଯଦି ଏଙ୍କୁ ଗାଳି ଦେଇଛନ୍ତି, ଯେମିତି ଗାଳି ଦେଇଛନ୍ତି, ତାଠୁ ହଜାର ଗୁଣ ବେଶୀ ଗାଳି ଦେବ। ଆପଣ ଯଦି 10ଟା ଲୋକ ସାମ୍ନାରେ ତାକୁ ଅପମାନ ଦେଇଛନ୍ତି, ସିଏ ଆପଣଙ୍କୁ 100 ଲୋକ ସାମ୍ନାରେ ଅପମାନ ଦେବ। ବଦଳିଯାଏ ପରିସ୍ଥିତି, ବଦଳିବାକୁ ଟାଇମ୍ ଲାଗେନି, ପରିସ୍ଥିତି ବଦଳିଯାଏ। ଆଜି ଯିଏ ରାଜା ଅଛି, ସିଏ କାଲି ରଙ୍କ ହେଇଯାଏ, ମାନେ ଗରିବ ହେଇଯାଏ, ଭିକାରୀ ହେଇଯାଏ। ଆପଣ ଭାବିଚିନ୍ତି ଯାହା କହିବେ ବି ୟା ପରଠୁ, ସେଇଟା ବହୁତ ଚିନ୍ତା କରିକି କୁହନ୍ତୁ। ସବୁଠୁ ଲାଷ୍ଟରେ ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି ଯେ ଆପଣ କେବେ ବାହାଘରରେ ଯାଇଥିବେ ଖାଇବାକୁ। ବାହାଘର ଯେତେବେଳେ ଯାଇଥିବେ ଖାଇବାକୁ, ସେତେବେଳେ କମ୍ ସେ କମ୍ 20-30 ରକମ ଆଇଟମ୍ ଥାଏ, ମିନିମମ୍ ବି ତ ଆଜିକାଲି 10-15 ରକମ ଆଇଟମ୍ ଥାଉଛି। ତା ଭିତରେ ସବୁଠୁ ଟେଷ୍ଟି ଆଇଟମ୍ ପାଖରେ ଦେଖିବେ ଲୋକମାନେ ଭିଡ଼ ହେଇଥାନ୍ତି, ଯେଉଁମାନଙ୍କୁ ଯେଉଁଟା ଭଲ ଲାଗେ। ଯେଉଁଟା ବେଶୀ ଭଲ ଲାଗେନି, ପାମ୍ପଡ଼ ପାଖରେ କେତେ ଲୋକ ଭିଡ଼ ଥାନ୍ତି, ବା ଚଟଣି ଗୁଡ଼ା ହେଇଥାଏ, ବା ଖଟା ହେଇଥାଏ, କିଛି ହେଇଥାଏ, ତା ପାଖରେ କେତେ ଲୋକ ଭିଡ଼ ଥାନ୍ତି। ସବୁଠୁ ଟେଷ୍ଟି ଟେଷ୍ଟି ଆଇଟମ୍ ପାଖରେ ଭିଡ଼ ଥାଏ। ଆପଣ ମଧ୍ୟ ତା ପାଖରେ ଯାଇକି ଭିଡ଼ ଲଗାନ୍ତି। କାରଣ କ'ଣ ଜାଣିଛନ୍ତି? ସେଇଟା ବହୁତ ଭଲ ଲାଗେ ଖାଇବାକୁ। ସେଥିପାଇଁ ଆପଣଙ୍କୁ ଗୋଟେ ଜିନିଷ ହେଉଛି, ସାମ୍ନା ଲୋକ ତା ଭିତରେ 1000ଟା ସପୋଜ୍ ଖରାପ ଗୁଣ ଅଛି କି 10ଟା ଖରାପ ଗୁଣ ଅଛି, 15ଟା ଖରାପ ଗୁଣ ଅଛି, କିନ୍ତୁ ଆପଣ ଯଦି ତାର ସବୁଠୁ ବେଷ୍ଟ ଆଉ ପଜିଟିଭ୍ ଗୁଣଟାକୁ ନେଇକି ଆପଣ ଚଳିଦେବେ, ତା ସାମ୍ନାରେ କେତେ ସମୟ ଆମର କାମ ଥାଏ? 10 ମିନିଟ୍, 15 ମିନିଟ୍, ହାର୍ଡ଼ଲି ଅଧଘଣ୍ଟା। ନିଜେ ନିଜେ ତ ସମସ୍ତେ ଆମେ ନିଜ ନିଜ ଲାଇଫ୍ରେ ବିଜି ଥାଉ। ତାର ଯଦି ପଜିଟିଭ୍ ପଏଣ୍ଟକୁ, ତାର ଯଦି ଆମେ ପ୍ଲସ୍ ପଏଣ୍ଟକୁ ଆମେ ହାଇଲାଇଟ୍ କରିବୁ, ଆଉ ସେତିକି ସମୟ ଆମେ ତାର ହାପିନେସ୍ରେ ରହିବୁ, ତାର ଖୁସିରେ ରହିବୁ। ତୋ ଉପରେ ଏତେ ସୁନ୍ଦର ଗୁଣ ଅଛି, ବା ତୋର ଏଇ ଗୁଣଟା ମୋତେ ବହୁତ ଭଲ ଲାଗେ, ତା ସାମ୍ନାରେ କହିଦିଅନ୍ତୁ। ଦେଖନ୍ତୁ, ସବୁ ପରିବର୍ତ୍ତନ ହେଇଯିବ। ଆଜି ପର୍ଯ୍ୟନ୍ତ ଆପଣ ଯାହା ଭୁଲ କରିଛନ୍ତି, କରିଦେଇଛନ୍ତି, ଠିକ୍ ଅଛି। ବର୍ତ୍ତମାନଠୁ ହୋସ ପୂର୍ବକ କଥା କୁହନ୍ତୁ। ଆଉ ତା ସାମ୍ନାରେ ସତରେ କହୁଛି, ତା କୌଣସି ଲୋକକୁ ବି ପ୍ରଶଂସା କରନ୍ତୁ। କିଛି ନହେଲେ ତାଙ୍କ ଡ୍ରେସ୍ର ପ୍ରଶଂସା କରିଦିଅନ୍ତୁ, ସେ ଖୁସି ହେଇଯିବେ। ତାଙ୍କ ଘର ପ୍ରଶଂସା କରିଦିଅନ୍ତୁ, ସେ ଖୁସି ହେଇଯିବେ। ତାଙ୍କ ପିଲା ଛୁଆଙ୍କର ପ୍ରଶଂସା କରିଦିଅନ୍ତୁ, ସେ ଖୁସି ହେଇଯିବେ। ତାଙ୍କର ଗୋଟେ ତ ଭଲ ଗୁଣ ଥିବ। ସମସ୍ତେ ଏଇ ଦୁନିଆରେ ସାଧୁ ନୁହନ୍ତି। ଆପଣଙ୍କ ପାଖରେ ବି ହଜାରଟା ଖରାପ ଗୁଣ ଅଛି। ଆପଣ ଭାବୁଛନ୍ତି ଆପଣ ସବୁଠୁ ଭଲ ଲୋକ କି ନା? ମୁଁ ଭାବୁଛି ମୁଁ ସବୁଠୁ ଭଲ ଲୋକ, କିନ୍ତୁ ଆମକୁ ଖୋଜିବାକୁ ପଡ଼ିବ। କାରଣ ଆମକୁ ଯାହା ଦରକାର ନା, ଆମେ ତା ସାଙ୍ଗେ 15 ମିନିଟ୍ରେ ଡିଲ୍ କରିବା। ସବୁଠୁ ବେଷ୍ଟ ୱେରେ କାହିଁକି ଡିଲ୍ କରିବାନି? ସବୁଠୁ ୱେଷ୍ଟ ୱେରେ କାହିଁକି ଡିଲ୍ କରିବା? ବୁଝିପାରୁଥିବେ ଆପଣ ମୁଁ କ'ଣ କହିବାକୁ ଚାହୁଁଛି। ଆପଣ ଲାଇଫ୍ରେ ହିଁ ବେଶୀ ଖୁସି ରହିଯିବ। ବୁଝିପାରିଲେ? ବହୁତ ବହୁତ ଧନ୍ୟବାଦ ଶୁଣିବା ପାଇଁ। ଜୟ ଜଗନ୍ନାଥ।